ଦୁଇ ସାହିତ୍ୟର ପିଲାମାନେ ସ୍ବାଧୀନ ଦେଶର ଶିକ୍ଷା ଚିନ୍ତା ପିଲେ, ଯୁକ୍ତ ଦୁଇ ସାହିତ୍ୟର ସ୍ବାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟର ପିଲେ ପ୍ରବନ୍ଧର 3 ମାର୍କିଆ ପ୍ରଶ୍ନ ପିଲାମାନେ। ବୋର୍ଡ଼ ପରୀକ୍ଷା ଆସନ୍ତାକାଲିଠୁ ଆରମ୍ଭ ପିଲେ ହେଉଛି। ତ ଏମ୍ଆଇଏଲ୍ ପ୍ରାୟ ସମସ୍ତଙ୍କର ଫାଷ୍ଟ ଅଛି। ଟାର୍ଗେଟ୍ ରଖ ପିଲାମାନେ, କେମିତି ତୁମେ 95ର ଏବଭ୍ ରଖିବ ଏମ୍ଆଇଏଲ୍ରେ। ତ ସେଥିପାଇଁ ପିଲାମାନେ, ମୁଁ ଆଜିର ଏ କ୍ଲାସ୍ରେ ନେଇ ଆସିଛି ପିଲାମାନେ ସ୍ବାଧୀନ ଦେଶର ଶିକ୍ଷା ଚିନ୍ତାର 3 ନମ୍ବରିଆ ପ୍ରଶ୍ନ। 3 ନମ୍ବରିଆ ପ୍ରଶ୍ନ ହେଉଛି ସ୍ବାଧୀନ ଦେଶର ଶିକ୍ଷା ଚିନ୍ତାର ପିଲାମାନେ, ଏବଂ ସବୁଗୁଡ଼ିକ ସିଲେକ୍ଟେଡ଼ ପ୍ରଶ୍ନ, 2023ର ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ଟେଡ଼ ପ୍ରଶ୍ନ। ଆରି ଭିତରୁ ତୁମେ ପ୍ରବନ୍ଧରୁ ଏ ଟପିକ୍ରୁ ଯଦି କୌଣସି ବି ପ୍ରଶ୍ନ ଆସିଲା, ଆରି ଭିତରୁ ପ୍ରଶ୍ନ ନିଶ୍ଚିନ୍ତ ଆସିବ ପିଲେ ବୋର୍ଡ଼ ପରୀକ୍ଷା ପାଇଁ। ତ କୌଣସି ପ୍ରକାର ଡର ନାହିଁ ପିଲାମାନେ। କାଲି ହେଉଛି ପରୀକ୍ଷା, ଟେନସନ୍ ନାହିଁ, ରିଲାକ୍ସ ନେଇକି ଯିବ। ତ ଯିବା ପିଲେ, ଆଜିର ଏ କ୍ଲାସ୍ ଶେଷ ଥର ପାଇଁ ପିଲାମାନେ, ଏମ୍ଆଇଏଲ୍ କ୍ଲାସ୍ର ଆଜି ତୁମେ ପଢ଼ିଦିଅ ସାଇନ୍ସ ପିଲା, କାଲି ତୁମର ଆର୍ଟ୍ସ ପିଲା ପଢ଼ିବେ ପିଲାମାନେ। ତ ସ୍ବାଧୀନ ଦେଶର ଶିକ୍ଷା ଚିନ୍ତା ପିଲେ, ସମସ୍ତଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲାମାନଙ୍କର ପ୍ରବନ୍ଧର ଗୋଟେ 3 ମାର୍କିଆ ପ୍ରଶ୍ନ ଆସିଛି ଏମ୍ଆଇଏଲ୍ ସ୍ବାଧୀନ ଦେଶର ଶିକ୍ଷା ଚିନ୍ତାର ପିଲେ, ଯାହାର ଲେଖକ ହେଉଛନ୍ତି ବା ପ୍ରାବନ୍ଧିକ ହେଉଛନ୍ତି ପିଲେ ଗୋଲକ ବିହାରୀ ଧଳ ପିଲେ। ଦେଖିବା ପ୍ରଥମ ପ୍ରଶ୍ନ ଏଇଠି କ'ଣ ରହିଛି। ଦେଶର ସ୍ୱାଧୀନତା କିପରି ରହିପାରିବ ବୋଲି ପ୍ରାବନ୍ଧିକ ସୂଚନା ଦେଇଛନ୍ତି ପିଲେ। ପ୍ରଶ୍ନଟି ଦେଖ ଏଇଠି, ଦେଶର ସ୍ୱାଧୀନତା କିପରି ରହିପାରିବ ବୋଲି ପ୍ରାବନ୍ଧିକ ସୂଚନା ଦେଇଛନ୍ତି ପିଲେ। ସ୍ୱାଧୀନତା ଦେଶର ଶିକ୍ଷା ଚିନ୍ତା ବା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ ପିଲେ। କିଏ ନା ଗୋଲକ ବିହାରୀ ଧଳ। ନିମ୍ନର ମୁଖ୍ୟ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇ, ନିରନ୍ନ ମୂର୍ଖ ଲୋକ ମାନେ ନିରନ୍ନ ମାନେ ଯେଉଁମାନେ କି ପୁରା ମୂର୍ଖ, ସେମାନଙ୍କୁ ତାଲିମ କରି ଫୌଜ ପିନ୍ଧାଇ ଦେଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ଯଦି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବୁ ଏବଂ ଶିକ୍ଷା ଆମକୁ ବିଚାରରେ ଶୀର୍ଷସ୍ଥାନ ନ ଦେଇ ଶୀର୍ଷସ୍ଥାନ ଦେବ, ତେବେ ଦେଶର ସ୍ୱାଧୀନତା ରହିବା ପାଇଁ ବୋଲି ପ୍ରାବନ୍ଧିକ ସୂଚନା ଦେଇଛନ୍ତି ରେ ପିଲେ। ପ୍ରଥମ 3 ମାର୍କିଆ ପ୍ରଶ୍ନ ପରେ ଦ୍ୱିତୀୟ 3 ମାର୍କିଆ ପ୍ରଶ୍ନ ଏମ୍ଆଇଏଲ୍ ପିଲେ। ଦେଖ କ'ଣ ରହିଛି। ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ପିଲେ, ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ପିଲାମାନେ? ସ୍ୱାଧୀନତା ଦେଶର ଶିକ୍ଷା ଚିନ୍ତାର ପ୍ରବନ୍ଧରେ ପିଲେ। ସ୍ୱାଧୀନତା ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। କହିଛନ୍ତି, ବର୍ତ୍ତମାନର ଶିକ୍ଷାର ବ୍ୟବସ୍ଥା ଓ ପରୀକ୍ଷାର ପଦ୍ଧତି ସନ୍ଦେହଜନକ ଅବସ୍ଥାରେ ପହଞ୍ଚିଛି ବୋଲି ପ୍ରାବନ୍ଧିକ କହିଛନ୍ତି। ବର୍ତ୍ତମାନ ଯେଉଁ ପରୀକ୍ଷା ହେଉଛି, ଶିକ୍ଷା ବ୍ୟବସ୍ଥା ସେ ହେଉଛି ସନ୍ଦେହଜନକ ବୋଲି ପ୍ରାବନ୍ଧିକ କହିଛନ୍ତି। କାରଣ ଯଦି ଆଜିକାଲି କୌଣସି ଅନୁଷ୍ଠାନରୁ ବହୁତ ଯାତ୍ରା ଖୁବ୍ ଭଲ ଫଳ ଦେଖା, ବହୁତ ଛାତ୍ର, ଆଜିକାଲି କୌଣସି ଅନୁଷ୍ଠାନ ତ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ପିଲା ଖୁବ୍ ଭଲ କରିଛି ଶୁଣି ଆମେ ତାକୁ ସନ୍ଦେହ କରିବା ନା ଆରମ୍ଭ କଲେ ଜୀବନଟା କେବଳ ସନ୍ଦେହରେ ଆରମ୍ଭ, ସନ୍ଦେହରେ ଶେଷ ହୋଇଯିବ ବୋଲି ଏଠାରେ କବି କହୁଛନ୍ତି, ପ୍ରାବନ୍ଧିକ ପିଲେ। 3 ନମ୍ବର ପ୍ରଶ୍ନ 3 ମାର୍କିଆର ପିଲେ ଦେଖ। ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି ପିଲେ? ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି ନା ସ୍ୱାଧୀନତା ଦେଶର ଶିକ୍ଷା ଚିନ୍ତାର ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଏଠାରେ ଆଲୋଚନା କରିଛନ୍ତି, ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ ସେମାନେ ସରକାରଙ୍କର ବିଭିନ୍ନ ଯୋଜନାକୁ ବୁଝିପାରୁନାହାନ୍ତି। ସରକାରଙ୍କର ବିଭିନ୍ନ ଯୋଜନାକୁ ଟୋଟାଲ ବୁଝିପାରୁନାହାନ୍ତି। ସେଥିପ୍ରତି ମଧ୍ୟ ସେମାନଙ୍କର ଇଚ୍ଛା ବା ଆଗ୍ରହ ନାହିଁ। ସେଥିପ୍ରତି ସେମାନଙ୍କର ଇଚ୍ଛା ଓ ଆଗ୍ରହ ନାହିଁ। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିବା। ପିଲେ, ବାରମ୍ବାର ଏଇ ପ୍ରଶ୍ନଟି 2 ମାର୍କିଆରେ ଦେଖିବାକୁ ମିଳୁଛି। ପ୍ରଥମେ ମଣିଷ ତା ମନକୁ ଶିକ୍ଷାରେ ସଜାଡ଼ିବ, ତାପରେ ଯଦି ତାକୁ ଆମେ ଯୋଜନା କଥା କହିବା, ତାହେଲେ ପିଲାମାନେ ଠିକ୍ ହେବ। ପିଲାମାନେ, ନୂଆ ଆସୁଥିବ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବେ। ପିଲାମାନେ, 2023ର ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ 3 ମାର୍କିଆ ପ୍ରଶ୍ନ ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲେ। ହେଲା 3:30 ପିଲେ, 3:30ରୁ ଡେଲି ତୁମର ରେଗୁଲାରରେ କ୍ଲାସ୍ କରାଯାଉଛି ପିଲେ। 4 ନମ୍ବର ପ୍ରଶ୍ନ 3 ମାର୍କିଆ ଦେଖ। କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ ପିଲେ? କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। କ'ଣ କହିଛନ୍ତି ନା ଆଜିକାଲି ଏ ଯୁଗ ହେଉଛି ଯୋଜନାର ଯୁଗ। କେଉଁ ଯୁଗ ପିଲେ? ନା ଏ ଯୁଗ ହେଉଛି ଯୋଜନା ଯୁଗ। ଏହି ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଆମେ ଯୋଜନାକୁ ପକାଇ ରଖିଲେ ବହୁତ ପଛରେ ପଡ଼ିଯିବା। ଯଦି ଆମେ ଯୋଜନାକୁ ପଛରେ ପକାଇଦେବା ବା ପାଠ ପଢ଼ିଲା ପରେ ଆମେ ଯୋଜନା କରିବା, ତାହେଲେ ଆମେ ବହୁତ ପଛରେ ପଡ଼ିଯିବା। ତେଣୁ ଯୋଜନାକୁ ଯେତିକି ଆଗ୍ରହ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଅଧିକ ଆଗ୍ରହ କଲେ ଶିକ୍ଷା ଯୋଜନା ମଧ୍ୟରେ ସମନ୍ୱୟ ହେବ। ଯୋଜନାକୁ ଆମେ ଯେତିକି ଆଗ୍ରହ କରିବା, ଶିକ୍ଷାକୁ ପିଲାମାନେ ତାଠୁ ଢେର ଅଧିକ ଆମକୁ କ'ଣ କରିବାକୁ ପଡ଼ିବ ନା ଅଧିକ ଆଗ୍ରହ କଲେ ଯାଇକି ଆମର ସଫଳ ହେବ। ତାପରେ ପ୍ରଶ୍ନ ପିଲା ଦେଖିବା 5 ନମ୍ବର, ଏମ୍ଆଇଏଲ୍ର 3 ମାର୍କିଆ ପ୍ରଶ୍ନ। ୱିଲ୍ ଟ୍ରେଡ୍ ପିଲେ, ୱିଲ୍ ଷ୍ଟ୍ରେଟେଡ୍ ପିଲେ, ଇଲଷ୍ଟ୍ରେଟେଡ୍, ସରି ପିଲେ, ଇଲଷ୍ଟ୍ରେଟେଡ୍ ୱିକଲିରେ ବାହାରିଥିବା ଲେଖାଟି କ'ଣ? ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ କହୁଛନ୍ତି ଗୋଲକ ବିହାରୀ ଧଳ। ଇଲଷ୍ଟ୍ରେଟେଡ୍ ୱିକଲିରେ ବାହାରିଥିବା ଲେଖାଟି ହେଉଛି, ଭାରତୀୟ ଲୋକ ପାଠ ପଢ଼ି ସାରିଲା ପରେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହାନ୍ତି ନାହିଁ? ଭାରତ ଲୋକ ପାଠ ପଢ଼ି ସାରିଲା ପରେ ଆମେରିକାକୁ କାହିଁକି ଛାଡ଼ି ଆସିବାକୁ ଚାହାନ୍ତି ନାହିଁ? ସେଥିରେ ଆମେରିକାର ସୁଖ ସମ୍ଭୋଗ ଓ ଟଙ୍କା ପଇସା କଥା ଛାଡ଼ିଦେଲେ ଲେଖା ଥିଲା ଯେ ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ଭୂମିକା ନାହିଁ, ସେଠାରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। କହିଛି ନା ଯେତେବେଳେ ଆମେ ଭାରତରେ କ'ଣ କରିବା, କେବଳ ସବୁକିଛି ଜିନିଷ ଶାସକ, ନେତା, ମନ୍ତ୍ରୀଙ୍କ ଦ୍ୱାରା ନିୟନ୍ତ୍ରିତ ହେଲେ କୁହାଯାଇଛି ଏଠି ପିଲେ। 6 ନମ୍ବର ପ୍ରଶ୍ନ, ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠିରେ ଲେଖିଥିଲେ? ପିଲେ, ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ ଚିଠିରେ କ'ଣଟି ଲେଖିଥିଲେ ରେ ପିଲେ? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ କହୁଛନ୍ତି ଗୋଲକ ବିହାରୀ ଧଳ। ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ ଚିଠି ଲେଖିଥିଲେ ଯେ ଭାରତ ସରକାର ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। କାହିଁକି ନା ପଇସା ଲୋଭରେ ସେମାନେ ଅନେକ ସବୁ ଦେଶ ଛାଡ଼ିକି ବାହାରେ କାର୍ଯ୍ୟ କରିବାକୁ ଚାଲିଗଲେ। ସେଥିପାଇଁ ଭାରତ ସରକାର ଚିଠିରେ ଏଇ ଜିନିଷଟି ଲେଖିଥିଲେ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। କ'ଣ ଦେଖିବା 3 ମାର୍କିଆ ପ୍ରଶ୍ନ ଏମ୍ଆଇଏଲ୍ ପିଲାମାନେ। ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ପିଲାମାନେ କାହିଁକି ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ? ପିଲେ, ବଢ଼ିଆ ପ୍ରଶ୍ନଟିଏ। ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ କାହିଁକି ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ? ପିଲେ ଦେଖ ଉତ୍ତର। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ କହୁଛନ୍ତି ଗୋଲକ ବିହାରୀ ଧଳ। କ'ଣ କହୁଛନ୍ତି ନା ବିଶେଷଜ୍ଞମାନଙ୍କୁ ଯଥାଯୋଗ୍ୟ ପ୍ରୋତ୍ସାହନ ଦିଆଯାଏ ନାହିଁ। ବିଶେଷଜ୍ଞମାନଙ୍କୁ ଯଥାଶୀଘ୍ର ପ୍ରୋତ୍ସାହନ ଦିଆଯାଏ ନାହିଁ। 15 ବର୍ଷ କାର୍ଯ୍ୟ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠିବା ପାଇଁ ସେମାନଙ୍କୁ ସୁଯୋଗ ମିଳେ ନା। 15-20 ବର୍ଷ କଲେ ପ୍ରମୋସନ୍ ବି ହୁଏନି। ତେଣୁ ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ଦେଖିବାକୁ ମିଳେ ନାହିଁ ପିଲେ। ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା କ'ଣ ରହିଛି। ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ ପିଲେ? ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ ପିଲେ? ନା ପ୍ରବନ୍ଧ ହେଉଛି ପିଲାମାନେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। କିଏ ନା ଗୋଲକ ବିହାରୀ ଧଳ। କ'ଣ କରୁଛନ୍ତି ପିଲେ? ନା ଭାରତରେ ଶିକ୍ଷାର ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ଶିକ୍ଷା ଏକ ନିରୁପାୟ ଅବସ୍ଥାରେ ଆସି ପହଞ୍ଚିଲାଣି। ବାସ୍ତବ କ୍ଷେତ୍ରରେ ଶିକ୍ଷା ହେଉଛି ନିରୁପାୟ ଅବସ୍ଥାରେ ପହଞ୍ଚିଲାଣି। ତେଣୁ ଶିକ୍ଷାର ଅଧୋଗତି ରୋକିବା ପାଇଁ ଭାରତ ସରକାର ଏକ ଶିକ୍ଷା କମିଶନ ବସାଇବା ଉପସ୍ଥିତି ନିରୀକ୍ଷଣ କରିଛନ୍ତି। ପିଲେ, 9 ନମ୍ବର ପ୍ରଶ୍ନ, ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିଲେ କ'ଣ ହେବ? ପିଲାମାନେ, ପିଲାଟି ପ୍ରାଥମିକ ସ୍କୁଲ ଯଦି ନୋଟ୍ ବହି ପଢ଼ିବ ତାହେଲେ କ'ଣ ହେବ? ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ହଁ, ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିଲେ ସେ ଆଦୌ ଜ୍ଞାନ ଅର୍ଜନ କରିପାରିବନି, ମାନେ MBD କଥା କୁହାଯାଉଛି। କାରଣ ନୋଟ୍ ବହି ପଢ଼ିବା ଦ୍ୱାରା ସେ କେବଳ ପରୀକ୍ଷାରେ ପାସ୍ କରିପାରିବ, ଆଧୁନିକ କୌଶଳମାନ ଶିକ୍ଷା ଲାଭ କରିବ। ବହି ଜ୍ଞାନର ଅନୁସନ୍ଧାନ ପରିବର୍ତ୍ତେ ପ୍ରଶ୍ନପତ୍ରର ଅନୁସନ୍ଧାନରେ ସମୟ ଅତିବାହିତ କରିବ ପିଲେ। ଲାଷ୍ଟ ପ୍ରଶ୍ନ ପିଲେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ପିଲାମାନେ 3 ମାର୍କିଆର ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦେଖ। ପରୀକ୍ଷାରେ ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ ପିଲେ? ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ପିଲେ ଗୋଲକ ବିହାରୀ ଧଳ। ଏବେ ଦିନକୁ ଦିନ ପରୀକ୍ଷା ବଢ଼ୁଛି। ମାଇନର ଓ ଅପର ପ୍ରାଇମେରୀ ପରୀକ୍ଷା ଆଗେଇ ନଥିଲେ ତାହା ଏବେ ଚାଲିଛି। ତେଣୁ ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ ଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନ ଉତ୍ତର ବହି ବିକ୍ରି ବ୍ୟତୀତ ଆଉ କିଛି ଲାଭ ହେଉନାହିଁ। ଓକେ, ତ ପିଲେ 10ଟି 3 ମାର୍କିଆ ପ୍ରଶ୍ନ ସ୍ବାଧୀନ ଦେଶର ଶିକ୍ଷା ଚିନ୍ତାରେ ପିଲାମାନେ, ପ୍ରବନ୍ଧରେ ପିଲେ, ଆରି ଭିତରୁ ତୁମେ ପ୍ରଶ୍ନ 3 ମାର୍କିଆ ପାଇବ ଗୋଟେ ନିଶ୍ଚିନ୍ତ ପିଲେ 2023 ବୋର୍ଡ଼ ପରୀକ୍ଷାରେ ପିଲାମାନେ। ତ ଆଜିର କ୍ଲାସ୍କୁ ଏଇଠି ଆମେ ଏଣ୍ଡ କରିବା ପିଲେ। ଆସନ୍ତାକାଲି ପରୀକ୍ଷା, ବେଷ୍ଟ ଅଫ୍ ଲକ୍ ପିଲାମାନେ, ସମସ୍ତଙ୍କୁ ପରୀକ୍ଷା ଭଲ ହେବ ପିଲେ। Thank you, ଜୟ ହିନ୍ଦ ପିଲାମାନେ, ମାଇ ଡିୟର ଷ୍ଟୁଡେଣ୍ଟସ୍, ଜୟ ହିନ୍ଦ।